Welcome to Kranti India News. Here are the top stories affecting the nation today.
ବୋରିଗୁମ୍ମା ପୋଲିସକୁ ବଡ଼ ସଫଳତା, ଆନ୍ତଃଜିଲ୍ଲା ବାଇକ୍ ଚୋରିର ପର୍ଦ୍ଦାଫାଶ, ୨ ଗିରଫ ଓ ୫ ବାଇକ୍ ଜବତ। ତାରିଖ ୨ ମାର୍ଚ୍ଚ। ବୋରିଗୁମ୍ମା ଅଞ୍ଚଳରେ ଦୀର୍ଘ ଦିନରୁ ସକ୍ରିୟ ଥିବା ଏକ ବଡ଼ ଧରଣର ବାଇକ୍ ଚୋରିର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ଏହି ମାମଲାରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଟି ଦାମୀ ଚୋରି ବାଇକ୍ ଜବତ କରିଛି। ତେବେ ଏହିର ଅନ୍ୟ ଜଣେ ସଦସ୍ୟ ଏବେ ମଧ୍ୟ ଫେରାର ଥିବା ଜଣାପଡ଼ିଛି। ଘଟଣାର ପୃଷ୍ଠଭୂମି। ସୂଚନା ଅନୁଯାୟୀ, ଗତ ଫେବୃଆରୀ ୧୯ ତାରିଖରେ ବୁକୁଗୁଡ଼ା ଗ୍ରାମର ମାଧବ ଗାଦବା ନାମକ ଜଣେ ବ୍ୟକ୍ତି ଭୈରବୀ ମନ୍ଦିର ନିକଟରୁ ନିଜର ହୋଣ୍ଡା ସାଇନ୍ 10 6560 ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବୋରିଗୁମ୍ମା ପୋଲିସ କେସ୍ ନମ୍ବର 43/26 ରୁଜୁ କରି ଏଏସ୍ଆଇ ଏସ.କେ. ବେହେରାଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଚଢ଼ାଉ ଓ ଗିରଫଦାରୀ। ଆଜି ସକାଳେ ଜମୁଣ୍ଡା ଅଞ୍ଚଳରେ ୨ ଜଣ ଯୁବକ ଏକ ଚୋରି ବାଇକ୍ ବିକ୍ରି କରିବା ପାଇଁ ଗ୍ରାହକ ଖୋଜୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏଏସ୍ଆଇ ଏସ.କେ. ବେହେରା ଓ ତାଙ୍କ ଟିମ୍ ତୁରନ୍ତ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କେପି ରବି, ବୟସ ୨୫ ବର୍ଷ, ପିତା ସ୍ୱର୍ଗତ କେପି କୃଷ୍ଣ ରାଜୁ, ଗ୍ରାମ ଚରମୁଳା, ବିସିଂହପୁର। ପ୍ରଶାନ୍ତ ଗୌଡ଼, ବୟସ ୨୫ ବର୍ଷ, ପିତା ନାମ ଝୁନୁ ଗୌଡ଼, ଗ୍ରାମ କମାର ସାହି, ଜୟନ୍ତୀଗିରି। ଏହିରେ ସାମିଲ ଥିବା ନୀର ହରିଜନ ନାମକ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛି। ନୀଳଗିରି ବଗିଚାରୁ ବାଇକ୍ ଜବତ। ଅଭିଯୁକ୍ତମାନଙ୍କୁ କଠୋର ପଚରାଉଚରା କରିବା ପରେ ସେମାନେ ଜମୁଣ୍ଡାସ୍ଥିତ ଏକ ନୀଳଗିରି ବଗିଚା ମଧ୍ୟରେ ଚୋରି ବାଇକ୍ ଗୁଡ଼ିକୁ ଲୁଚାଇ ରଖିଥିବା ସ୍ୱୀକାର କରିଥିଲେ। ପୋଲିସ ସେଠାରୁ ମୋଟଟି ବାଇକ୍ ଜବତ କରିଛି, ଯେଉଁଥିରେ ସାମିଲ ଅଛି ହୋଣ୍ଡା ସିବି ସାଇନ୍ 10 6560, କେଟିଏମ୍ ଡ୍ୟୁକ୍ 200 200, ହିରୋ ଏଚ୍ଏଫ୍ ଡିଲକ୍ସ 10 4681, କେଟିଏମ୍ ଆରସି 22 7274, ଟିଭିଏସ୍ ଆପାଚି 15 4490। ଆଗାମୀ କାର୍ଯ୍ୟାନୁଷ୍ଠାନ। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗ୍ୟାଙ୍ଗ ସହ ଆଉ କେଉଁମାନଙ୍କର ସମ୍ପର୍କ ରହିଛି ଏବଂ ଏମାନେ ଅନ୍ୟ କେଉଁ ଅଞ୍ଚଳରେ ଚୋରି କରୁଥିଲେ, ସେ ନେଇ ଏସ୍ଆଇଡି ବାଗ ଅଧିକ ତଦନ୍ତ ଜାରି ରଖିଛନ୍ତି। ଫେରାର ଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସେଇଟା ବୋରିଗୁମ୍ମା ସେ ଆଶ୍ରମରେ ଅଛି, ତାକୁ ଖୁବ୍ ଶୀଘ୍ର ଧରାହବ।
ସାର୍, ପରିବାର କିଛି ଦିନ ପୂର୍ବରୁ ଚୋରି ହେଇଥିଲା, ଏମାନଙ୍କର ସାମିଲ ଥିବାର କ'ଣ ଜଣାପଡ଼ିଲା?
ସେଇଟା ଆମେ ଭେରିଫାଇ କରିବୁ। ଏମାନଙ୍କର ସିଡିଆର ଆଣିକିରି ଆମର ଯେଉଁମାନେ ଚୋରି ହେଇଛି ଏମାନେ କୋଉଠି ଥିଲେ ସେଟା ଭେରିଫାଇ, କାରଣ ମୋଟରସାଇକେଲ ରାମ୍ପାଣ୍ଟ ଚୋରି ହେଇଛି ବୋରିଗୁମ୍ମାରେ, ଧରାଯିବ ଆଉ ଯେଉଁମାନେ ଅଛନ୍ତି।
ସାର୍, ଦେଖନ୍ତୁ, ୫ଟି ଗାଡ଼ି ଏଟ୍ ଏ ଟାଇମ୍ ବର୍ତ୍ତମାନ ଧରିବା ଆଉ ୩ ଜଣ ଅଭିଯୁକ୍ତ ସାମିଲ ଥିବା, ଟିକେ କଥାଟା ଅଲଗା ଲାଗୁଛି। ଏଇଟା ଗୋଟେ ଗ୍ୟାଙ୍ଗ ନା କେମିତି ଚାଲିଥିଲା କ'ଣ? ଆଉ କିଛି ଅଛନ୍ତି କି ସମ୍ପୃକ୍ତ ଏଠି?
ଆଉ ନିଶ୍ଚିତ ଭାବରେ ଥିବେ, ନାହାନ୍ତି ବୋଲି କହିହେବନି, ନିଶ୍ଚିତ ଭାବରେ ଥିବେ ଆହୁରି। ଆଉ ଗୋଟେ ଲୋକ ଅଛି ଆମକୁ ଧରିବା ପାଇଁ। ଆମେ ଯେତିକି ପ୍ରମାଣ ପାଇଛୁ ତାରି ଉପରେ ବେସ୍ କରିକି ଆମେ ତିନି ଜଣଙ୍କୁ ଧରିଛୁ। କେସ୍ଟା ତଦନ୍ତ ଏଠି ସରିଯାଉନି, ଆହୁରି ଧରାଯିବ ଏବଂ ଆହୁରି ମୋଟରସାଇକେଲ ରିକଭରି କରାଯିବ।
ମାନେ ପେଶାଦାର ନା ପୂର୍ବରୁ ଗାଡ଼ି ଫାଡ଼ି ଧନ୍ଦା କରୁଛନ୍ତି ନା?
ହଁ, ପୂର୍ବରୁ ଏମାନଙ୍କର ବିଭିନ୍ନ କେସ୍ ଅଛି, ଆଗ ନାଁରେ ବହୁତ କେସ୍ ଅଛି ଚୋରି ଇଏରେ, ବୋରିଗୁମ୍ମା ଥାନାରେ, ଜୟପୁର ଟାଉନ ଥାନାରେ ଅଛି, କେସ୍ ଅଛି।
ମାନେ କୋଉଠି କରୁଛନ୍ତି ବାଇକ୍ ବିକ୍ରି କରୁଥିଲେ କ'ଣ ପୋଲିସ ଜଣା ପଡ଼ିଲାନି କି?
ନାଇଁ, ସେଇଟା ଜଣା ପଡ଼ୁନାହିଁ।
ତାର ସେ ଦିଗରେ ତଦନ୍ତ ହବ?
ହବ, ତଦନ୍ତ ନିଶ୍ଚିତ ଭାବରେ ହବ, କାରଣ ଆମର ବହୁତ ଗାଡ଼ି ଚୋରି ହେଇଛି ବୋରିଗୁମ୍ମାରୁ। ଆମେ ସବୁ ଗାଡ଼ିର ସବୁ କେସ୍କୁ ଏକାଠି କରିକିରି ତାକୁ ତଦନ୍ତ କରିବୁ।
Make sure to hit that like button, subscribe to the channel, and share this video with all your friends.